ଆଜ୍ଞା ନମସ୍କାର। ଆଜି ଜୀବନ ପୃଷ୍ଠାର ଗୋଟେ ଏମିତି ଏପିସୋଡ଼କୁ ଆମେ ଆସିଛୁ। ଏଇଟା ଗୋଟେ 10-12 ବର୍ଷର ପିଲାର ଜୀବନ ପୃଷ୍ଠା। ଆଜ୍ଞା, ଦୟାକରି ଭିଡ଼ିଓଟି ନିଶ୍ଚିତ ପୁରା ଦେଖିବାକୁ ଅନୁରୋଧ। ପିଲାଟି ମୋ ସାଙ୍ଗରେ ଦେଖା ହେଲା ଗୋଟେ ମନ୍ଦିରରେ। ମନ୍ଦିରରେ ସେ ତା ବାପା ମାଆଙ୍କ ସାଙ୍ଗରେ ଆସିଥିଲା, କିନ୍ତୁ ସିଏ ମନ୍ଦିରରେ ବାପା ମାଆଙ୍କ ସାଙ୍ଗରେ ଠାକୁରଙ୍କ ପାଖକୁ ନ ଯାଇ ସେ ଗୋଟେ ବଉଳ ଗଛ ପାଖରେ ବସିଥିଲା, ଯେଉଁଠି ମୁଁ ଯାଇ ତା ପାଖରେ ଟିକେ ବସି ପଡ଼ିଲି। ପିଲାଟି ଏକୁଟିଆ ବସିବା ଦେଖି ମୁଁ ତାକୁ ପଚାରିଲି, "ଆରେ ବାବୁ, କ'ଣ ଏକୁଟିଆ ବସିଛ?" ସେ ଖାଲି ଆଜ୍ଞା ମୋତେ ଟିକେ ଦେଖିଲା, କିଛି କହିଲାନି। କିଛି ଟାଇମ୍ ପରେ କହିଲା, "ଅଙ୍କଲ, ମୁଁ ଏକୁଟିଆ ବସିବିନି, କ'ଣ କରିବି?" ମୁଁ ହଠାତ୍ କିଛି ବୁଝିପାରିଲିନି। ମୁଁ କହିଲି, "ତମେ ମୋତେ କ'ଣ ଅଙ୍କଲ ଡାକୁଛ? ମୁଁ ତୁମକୁ ଅଙ୍କଲ ଭଳିଆ ଦେଖାଯାଉଛି?" ନା, ନାଇଁ ନାଇଁ ଆଜ୍ଞା, ଆପଣ ମୋ ଜେଜେ ଭଳିଆ ଦେଖାଯାଉଛନ୍ତି। ମୁଁ କହିଲି, ତାହେଲେ ମୋତେ ଅଙ୍କଲ କହିଲ? ଟିକେ ହସି ଦେଇ କହିଲା, କାଳେ ଆଗେ ଖରାପ ଭାବିବେ। ମୁଁ କହିଲି, ଆଚ୍ଛା ଆଚ୍ଛା, କାହିଁକି ମନ ଦୁଃଖରେ ଏଠି ବସିଛ? ଆଜ୍ଞା, ମୋ ବାପା ମା ମନ୍ଦିର ଯାଇଛନ୍ତି ଆଉ ମୁଁ ଏଇଠି ବସିଛି। ମୁଁ କହିଲି, କାହିଁ ତମ ବାପା ମାଆଙ୍କ ସାଙ୍ଗେ ଗଲ ନାହିଁ? ନା, କାହିଁକି ଯିବି ଆଜ୍ଞା? ଦେଖନ୍ତୁ ତାର ମେଣ୍ଟାଲିଟି କେମିତି ସେ ଭିତରୁ ବାହାରୁଛି ତାର। କହିଲା, ମୁଁ କାହିଁକି ଯିବି ଆଜ୍ଞା? ସେମାନେ ଦୁଇ ଜଣ ଯାକ, ମୋ ବାପା ମା ହେଲେ ସଫ୍ଟୱେର୍ ଇଞ୍ଜିନିୟର। ତାଙ୍କର କାମ ଭଲ ତ ସିଏ ଭଲ। ସେମାନେ ପ୍ରାୟ ମୋର ଯତ୍ନ କିଛି ନିଅନ୍ତି ନାହିଁ। ଆଉ ଆମ ଘରେ ଥିବା କାମ କରିବା ମାଉସୀ ପାଖରେ ମୁଁ ବଡ଼ ହେଇଛି ଆଜ୍ଞା। ମୋ ମାଆଙ୍କ ପାଖରେ ବି ସମୟ ନାହିଁ ସେ ମୋତେ କିଛି ସମୟ ଦେବେ, କି ମୋ ବାପାଙ୍କ ପାଖରେ ବି କିଛି ସମୟ ନାହିଁ ସେ ମୋତେ ସମୟ ଦେବେ। ଜିନିଷଟା ମୋତେ ଟିକେ ଭଲ ଲାଗିଲା ନାହିଁ। ମୁଁ କହିଲି, ଦେଖ, ବାପା ମା ଯଦି ଚାକିରି କରୁଛନ୍ତି, ସେ ବ୍ୟସ୍ତ ରହୁଛନ୍ତି ଆଉ ତୁମକୁ ହୁଏତ ସମୟ ଦେଇପାରୁନାହାନ୍ତି। ସେ ସେଥିରୁ କହିଲା ଯେ ଆମ ଘରେ ଯେଉଁ କାମବାଲି ମାଉସୀ ଅଛନ୍ତି, ଯିଏ ମୋର ସବୁ ଯତ୍ନ ନେଉଛନ୍ତି, ପିଲାଦିନୁ ମୁଁ ତାଙ୍କୁ ହିଁ ଚିହ୍ନିଲି। ମୋ ବାପା ସକାଳୁ ଚାଲିଯାଆନ୍ତି, ରାତି 9ଟା 10ଟାରେ ଆସନ୍ତି। ମୋ ମା ବି 8ଟା 9ଟାରେ ଚାଲିଯାଆନ୍ତି, ସିଏ ବି ସେଇ ରାତି 10ଟା ପାଖାପାଖି ଆସନ୍ତି। ଆଉ ମୋତେ ସେଇ କାମବାଲି ମାଉସୀ ହିଁ ମୋ ଲାଳନ ପାଳନ କରି ମୋତେ ବଡ଼ କରିଛନ୍ତି। ଜିନିଷ ମୋତେ ଟିକେ ଫିଲ୍ ହେଲା। ମୁଁ କହିଲି, ବାପା ମାଆଙ୍କର ସବୁବେଳେ ପିଲାଙ୍କ ପ୍ରତି ସ୍ନେହ ଥାଏ ରେ ବାବୁ। ନା, କ'ଣ ସ୍ନେହ ଥାଏ ଆଜ୍ଞା, କ'ଣ ସ୍ନେହ ଥାଏ? ଆଉ ଆମ ଘରେ ଯେଉଁ ମାଉସୀ କାମ କରୁଛନ୍ତି, ସିଏ ମୋତେ ବେଳେବେଳେ ତାଙ୍କ ଘରକୁ ନେଇଯାଆନ୍ତି, କାରଣ ତାଙ୍କର ବି ଝିଅଟିଏ ଅଛି। ସେ ମାଉସୀ ତାଙ୍କ ଝିଅକୁ ଯେଉଁ ଗେହ୍ଲା କରନ୍ତି ଆଉ ନିଜ ହାତରେ ତାଙ୍କ ଝିଅକୁ ଖୁଆଇ ଦିଅନ୍ତି। କାହିଁକି ଆଜ୍ଞା, ମୋ ମା ତ ମୋତେ କେଉଁଦିନ ଖୁଆଇ ଦେଇନାହାନ୍ତି, ମୋ ମା ତ ମୋତେ କେବେ ଗେହ୍ଲା କରୁନାହାନ୍ତି, କି ମୋ ବାପା ମୋତେ କେବେ ସାଙ୍ଗରେ ଖୁସିରେ ବୁଲେଇବାକୁ ଆଜ୍ଞା ବି ନିଅନ୍ତି ନାହିଁ। ତାହେଲେ ମୁଁ କେମିତି ଜାଣିବି ମୋ ବାପା ମା ମୋତେ ଭଲ ପାଉଛନ୍ତି? ମୁଁ କହିଲି, ନାଇଁ, ସେମିତି ନୁହେଁ, ବାପା ମା ନିଶ୍ଚିତ ଭଲ ପାଆନ୍ତି। ଆଉ ତମେ ବି ତମ ବାପା ମାଆଙ୍କୁ ଭଲ ପାଇବ। ଆଉ ଯେତେବେଳେ ସେମାନେ ବୟସ ହେଇଯିବ ତାଙ୍କର, ତମେ ତାଙ୍କର ସବୁ ସେବା କରିବ। ଏ ହେଉଛି ତୁମର କର୍ତ୍ତବ୍ୟ। କହିଲା, ଆଜ୍ଞା, ବାପା ମାଆଙ୍କର କ'ଣ କିଛି କର୍ତ୍ତବ୍ୟ ନାହିଁ ପିଲା ପ୍ରତି? ଖାଲି ଚାକିରି, ଚାକିରି, ଚାକିରି। ଆଉ ସେମାନେ ମୋତେ ଗୋଟେ ମୋବାଇଲ ଦେଇ ଦେଇଛନ୍ତି, ମୁଁ ସେ ମୋବାଇଲଟାକୁ କେତେ ସମୟ ଦେଖିବି ଆଜ୍ଞା? ମୁଁ ଆଉ ମୋବାଇଲ ବି ଦେଖୁନି, ଘରେ ଚୁପ୍ କିରି ଶୋଇ ରହୁଛି। ଆଉ ସ୍କୁଲରୁ ଆସିଲେ ସେ ମାଉସୀ ମୋତେ ଖାଇବାକୁ ଦେବେ, ପୁଣି ଚାଲିଯିବେ। ତାହେଲେ ଆପଣ କୁହନ୍ତୁ, ବାପା ମା ମୋତେ କେମିତି ଆଉ କେତେ ଭଲ ପାଉଛନ୍ତି? ମୁଁ କହିଲି, ବାପା ମା ନିଶ୍ଚିତ ଭଲ ପାଉଛନ୍ତି। ଦେଖିବ, ବାପା ତୁମକୁ ନିଶ୍ଚୟ ବୁଲେଇବାକୁ ନେବେ। ନା ଆଜ୍ଞା, ବାପା ଯେଉଁଦିନ ଛୁଟିରେ ଘରେ ରୁହନ୍ତି ବା ମା ଯେଉଁଦିନ ଛୁଟିରେ ଘରେ ରୁହନ୍ତି, ସେମାନେ ଆଜ୍ଞା ମୋତେ କ'ଣ ସମୟ ଦେବେ? ସେ ତାଙ୍କ ନିଜ ଭିତରେ ଝଗଡ଼ା କରିବାକୁ ବି ତାଙ୍କୁ ସମୟ ଅଣ୍ଟେ ନାହିଁ ଆଜ୍ଞା। ସେମାନେ ସବୁବେଳେ ଝଗଡ଼ାରେ ବ୍ୟସ୍ତ।
ଆଉ ମୋ କଥା ଛାଡ଼ନ୍ତୁ ଆଜ୍ଞା, ଯେମିତି ମୋତେ ଲାଗେ ଯେ ମୋ ବାପା ମା ତ ସଫ୍ଟୱେୟାର ଇଞ୍ଜିନିୟର ଆଉ ମୁଁ ହେଉଛି ଗୋଟେ ସଫ୍ଟୱେୟାର ଛୁଆ, ମୁଁ ବି ଗୋଟେ ଆଜ୍ଞା କମ୍ପ୍ୟୁଟର। ମୋର ଆଜ୍ଞା କିଛି ଭଲ ପାଇବା ନାହିଁ କି କାହାକୁ ଖରାପ ପାଇବା ନାହିଁ କି ମୋର କିଛି ନିଜସ୍ୱ ନାହିଁ ଆଜ୍ଞା। ମୋତେ କମ୍ପ୍ୟୁଟର ଭଳିଆ ଛାଡ଼ି ଦିଆହେଇଛି। ମୁଁ ଖାଉଛି, ବୁଲୁଛି, ସ୍କୁଲ ଯାଉଛି, ପାଠ ପଢ଼ୁଛି, ଶୋଇପଡ଼ୁଛି। ଏଇଟା ଆଜ୍ଞା ମୋର ଲାଇଫ୍। କାହିଁ ମୋ ବାପା ମା ତ ସେ କାମବାଲି ମାଉସୀ ଭଳିଆ ମୋତେ କେବେ ସ୍ନେହ କରିବା କି ବୁଲେଇ ନେବା କି ମୋ ମା ମୋତେ ଖୁଆଇ ଦେବା କାହିଁ ତ ଆଜ୍ଞା ମୁଁ କାହିଁ କେବେ ଦେଖୁନାହିଁ। ଆଉ ଘରେ ରହିଲେ ସେ ଖାଲି ନିଜ ନିଜ ଭିତରେ ବାପା ମା ଝଗଡ଼ା କରନ୍ତି ଆଜ୍ଞା, ମୁଁ ଏତିକି ଦେଖିଛି। ଆଉ ମୋତେ ଆପଣ ଉପଦେଶ ଦେଉଛନ୍ତି, ଆପଣଙ୍କ ଉପଦେଶ ମୁଁ କ'ଣ ବୁଝିବି? ମୋତେ ଆଜ୍ଞା କିଛି ତା'ର ଫରକ ପଡ଼ୁନାହିଁ ଆଜ୍ଞା। କାହିଁକି ନା ମୁଁ ବି ହେଉଛି ଗୋଟାଏ ଆପଣଙ୍କର ସଫ୍ଟୱେୟାର ପିଲା। ଦେଖନ୍ତୁ ପିଲାଙ୍କର ମେଣ୍ଟାଲିଟି ପ୍ରଥମରୁ କେମିତି ହେଉଛି। ବାପା ମା ନିଜେ ଚାକିରି କରନ୍ତୁ, ନିଜର ବ୍ୟବସାୟର ଧ୍ୟାନ ଦିଅନ୍ତୁ, କିନ୍ତୁ ପିଲାମାନଙ୍କୁ ଆଜ୍ଞା ନିହାତି କିଛି ସମୟ ଦିଅନ୍ତୁ, ଯେମିତି ପିଲାମାନଙ୍କ ମୁଣ୍ଡରେ ନ ପଶୁ ଯେ ମୋ ବାପା ମା ମୋର କେୟାର ନେଉନାହାନ୍ତି। ରହୁଛି ଆଜ୍ଞା, ନମସ୍କାର।